ନ୍ୟୁଜ୍ ଓଡ଼ିଶା।
ଆଇନ ସଚେତନତା ଶିବିର ଅନୁଷ୍ଠିତ। ଖଣ୍ଡପଡ଼ା ତାଲୁକ ଆଇନ ସେବା କମିଟି ଖଣ୍ଡପଡ଼ା ଆନୁକୂଲ୍ୟରେ ଆଇନ ସଚେତନତା ଶିବିର ଶୁକ୍ରବାର ଅପରାହ୍ନରେ ଖଣ୍ଡପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ସହକାରୀ ଦୌରାଜୁରି ତଥା ତାଲୁକ ଆଇନ ସେବା କମିଟି ଅଧ୍ୟକ୍ଷ ବିଭୁଦତ୍ତ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜେଏମ୍ଏଫ୍ସି ଦୀପକ କୁମାର ସାଥୁଆ, ଅତିରିକ୍ତ ତହସିଲଦାର ଲକ୍ଷ୍ମୀକାନ୍ତ ମଲ୍ଲିକ, ବିଡିଓ ଅରୁଣିମା ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶିବିରରେ ଖଣ୍ଡପଡ଼ା ବାର ଆସୋସିଏସନର ସମ୍ପାଦକ ବିକ୍ରମ କେଶରୀ ଦେଉ, ବରିଷ୍ଠ ଆଇନଜୀବୀ ଗିରିଜା ଶଙ୍କର ତରାସିଆ, ଆଇନଜୀବୀ ସିଦ୍ଧାର୍ଥ ଶେଖର ରାୟ, ଚିତ୍ତରଞ୍ଜନ ଦାସ ଆଦି ଉପସ୍ଥିତ ରହିଥିଲେ। ବିଭିନ୍ନ ଦେୱାନୀ ଫୌଜଦାରୀ ଆଇନ ସମ୍ପର୍କରେ ଅତିଥିମାନେ ସୂଚନା ଦେଇଥିଲେ। ଶିବିରରେ ମହିଳା ଓ ଶିଶୁମାନଙ୍କର ପ୍ରମୁଖ ସମସ୍ୟା ତଥା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା, ମହିଳାମାନଙ୍କ ଉପରେ ଘରୋଇ ହିଂସାର କାରଣ ଓ ଏହାର ନିବାରଣ, ଆଇନରେ ଥିବା ଦଣ୍ଡ ବ୍ୟବସ୍ଥା, ବିବାହ ବିଚ୍ଛେଦ, ସ୍ୱତନ୍ତ୍ର ବିବାହ ଅଧିନିୟମ ଆଇନ, ମାଗଣା ଆଇନ ସେବା ଓ ଏହାର ଉପକାରିତା ଆଦି ବିବିଧ ଆଇନ ବ୍ୟବସ୍ଥା ସମ୍ପର୍କରେ ମତ ରଖିଥିଲେ। ହିନ୍ଦୁ ବିବାହ ଆଇନ, ଭରଣ ପୋଷଣ, ସମ୍ପତ୍ତିଗତ ଅଧିକାର ବାବଦରେ ଉପସ୍ଥିତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ଅଙ୍ଗନବାଡି କର୍ମୀମାନଙ୍କୁ ସଚେତନ କରାଇଥିଲେ। ସେହିପରି ଭାପୁର ବ୍ଲକ କଇଁଫୁଲିଆ ହାଇସ୍କୁଲ ପରିସରରେ ଜୁଡିସିଆଲ ମାଜିଷ୍ଟ୍ରେଟ ତଥା ତାଲୁକ ସେବାର ସମ୍ପାଦକ ବନିଲ କୁମାର ଖଟେଇଙ୍କ ସଭାପତିତ୍ୱରେ ଶିବିର ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣଙ୍କ ପକ୍ଷରୁ ଜିଲ୍ଲା ସ୍ତରୀୟ ଇ ଆଇନ ସାକ୍ଷରତା ଉତ୍ସବ ଅଧ୍ୟକ୍ଷା ରୂପଶ୍ରୀ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲା କୋର୍ଟ ପରିସରରେ ଅନଲାଇନ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ରୁ ଶିବନାରାୟଣ ଦାସ, ମାନସ ବେହେରାଙ୍କ ସହ ବବିତା ପରିଡ଼ାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।